Everyone, welcome back to my channel Puja Education. ଆଜି ଆମେ ଦଶମ ଶ୍ରେଣୀର ଭୂଗୋଳ ଅର୍ଥନୀତିର ଫାର୍ଷ୍ଟ ଚାପ୍ଟର ଡିସ୍କସନ୍ କରିବା। ତା ପୂର୍ବରୁ ତୁମର ସିଲାବସ୍ ଗୁଡ଼ିକ ଦେଖ। FA 1ରେ ତୁମର ପଡ଼ିବ ସମ୍ବଳ, ଜୈବ ସମ୍ବଳ। ଅର୍ଥନୀତିରେ ପଡ଼ିବ ତୁମର ଅର୍ଥନୈତିକ ବିକାଶ। ଏ ତୁମର FA 1ର ସିଲାବସ୍। ତାପରେ ରହିଛି ଜଳ ସମ୍ବଳ, ଖଣିଜ ସମ୍ବଳ, ଶକ୍ତି ସମ୍ବଳ। ଅର୍ଥନୀତିରେ ହେଉଛି ଅର୍ଥନୈତିକ ବ୍ୟବସ୍ଥା। ଇଏ ତୁମର ପଡ଼ିବ FA 2ରେ। FA 1 ଆଉ FA 2ରେ ସିଲାବସ୍କୁ ନେଇ ତୁମର ପଡ଼ିବ କେଉଁଥିରେ ନା SA 1ରେ। ତାହେଲେ ଏବେ ଆମେ ଷ୍ଟାର୍ଟ କରିବା ପ୍ରଥମ ଅଧ୍ୟାୟ ସମ୍ବଳ। ପ୍ରଥମ ଅଧ୍ୟାୟର ରହିଛି ତୁମର ତିନିଟା ପାଠ। ପ୍ରଥମ ପାଠ ହେଉଛି ସମ୍ବଳ ଓ ତାହାର ବିକାଶ। ଦ୍ୱିତୀୟ ପାଠରେ ରହିଛି ଭୂସମ୍ବଳ। ତୃତୀୟ ପାଠରେ ରହିଛି ମୃତ୍ତିକା ସମ୍ବଳ। ଆମେ ଆଜି ପ୍ରଥମ ପାଠ ସମ୍ବଳ ଓ ଏହାର ବିକାଶ ଆଲୋଚନା କରିବା। ମନୁଷ୍ୟ ତା'ର ଜୀବନ ଧାରଣ ପାଇଁ ଭୂପୃଷ୍ଠର ପ୍ରାକୃତିକ ପରିବେଶ ଉପରେ ସଦାସର୍ବଦା ନିର୍ଭର କରି ରହିଥାଏ। ଚତୁଃପାର୍ଶ୍ୱସ୍ଥ ପରିବେଶରୁ ବିଭିନ୍ନ ପ୍ରାକୃତିକ ବସ୍ତୁତ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ବିନିଯୋଗ କରି ସେ ତା'ର ଜୀବନଯାପନର ଆବଶ୍ୟକତା ପୂରଣ କରିଥାଏ। ଏହାଦ୍ୱାରା ତା'ର ଜୀବନଶୈଳୀରେ ମଧ୍ୟ ବିଭିନ୍ନ ଉନ୍ନତି ହୋଇଥାଏ। ଉକ୍ତ ସାମଗ୍ରୀ ଗୁଡ଼ିକରେ ପ୍ରାକୃତିକ ଓ ଭୌତିକ ଗୁଣର ପର୍ଯ୍ୟାୟକ୍ରମେ କେତେକର ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ଉଦାହରଣ ସ୍ୱରୂପ କାଠରୁ କାଠର ଉପକରଣ, ତୁଳାରୁ ସୂତା, ସୂତାରୁ ଲୁଗା, ଖଣିଜ ପଦାର୍ଥରୁ ବିଭିନ୍ନ ଯନ୍ତ୍ରାଂଶ ଓ ଗୃହ ଉପକରଣ ଇତ୍ୟାଦି ପ୍ରସ୍ତୁତ ଏବଂ ବ୍ୟବହୃତ ହୋଇଥାଏ। ସାମଗ୍ରୀ ଗୁଡ଼ିକ ଅପେକ୍ଷା ସେଥିରୁ ଉତ୍ପାଦିତ ଉତ୍ପାଦ ଗୁଡ଼ିକର ଅଧିକ ମୂଲ୍ୟବାନ ହୋଇଥାଏ। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ନା ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ ଓ ଜୈବ, ଅଜୈବ ତଥା ଶକ୍ତି, ଯାହା ପ୍ରାଦେଶିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ ସମ୍ବଳ କୁହାଯାଏ। ତାହେଲେ ସମ୍ବଳ କାହାକୁ କୁହାଯାଏ ନା ଯେଉଁ ଆବଶ୍ୟକତାକୁ ପୂରଣ କରୁଥିବା, ସାମାଜିକ ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ, ଯାହା ପ୍ରାଦେଶିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ ଆମେ କ'ଣ କହିବା ନା ସମ୍ବଳ କହିବା। ପ୍ରାକୃତିକ ପରିବେଶ ମଧ୍ୟରେ ଅବ୍ୟବହୃତ କିମ୍ବା ଅଜ୍ଞାତ ହୋଇ ରହିଥିବା ପଦାର୍ଥକୁ ଆମେ ସମ୍ବଳ ରୂପେ ବିବେଚିତ ହୋଇନଥାଏ। ମନୁଷ୍ୟ ତା'ର ସନ୍ଧାନ କରି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କଲେ ତାହା ହିଁ ଆମର କ'ଣ ହେଇଥାଏ ନା ସମ୍ବଳ ରୂପେ ବିବେଚିତ ହୋଇଥାଏ। ତେଣୁ ଯେଉଁ ଦେଶ ଏହି ସମ୍ବଳକୁ ଗଚ୍ଛିତ ଅବସ୍ଥାରୁ ନେଇ ଯେତିକ ପରିମାଣର ବିକଶିତ କରିପାରିଛି, ସେ ଦେଶର ଅର୍ଥନୈତିକ ଅବସ୍ଥା ସେତିକି ପରିମାଣର ସମୃଦ୍ଧ ହୋଇପାରିଛି। ଏହି ସମ୍ବଳ ଗୁଡ଼ିକ ମଧ୍ୟରୁ କେତେକ ସମ୍ବଳ ସିଧାସଳଖ ବ୍ୟବହାର କରାଯାଉଥିବା ବେଳେ ଅନ୍ୟ କେତେକ ସମ୍ବଳକୁ ବିଭିନ୍ନ ଉପାୟରେ ରୂପାନ୍ତରିତ କରି ବ୍ୟବହାର କରାଯାଇଥାଏ। ଏହିପରି ରୂପାନ୍ତରଣ ପ୍ରକ୍ରିୟାକୁ ପ୍ରାକୃତିକ ପରିବେଶର ପ୍ରକୃତି ଓ ମନୁଷ୍ୟ ପ୍ରାଦୌଗିକ ଅନୁଷ୍ଠାନ ମଧ୍ୟରେ ଥିବା ପରସ୍ପର ନିର୍ଭରଶୀଳତା ଉପରେ ନିର୍ଭର କରି। ଅନେକ ଭାବନ୍ତି ଯେ ସମ୍ବଳ ହେଉଛି ପ୍ରକୃତିର ଏକ ମୁକ୍ତ ଦାନ। କୋଶ୍ଚିନ୍ ପଡ଼ିବ, ଡ୍ୟାସ୍ ହେଉଛି ଏକ ପ୍ରକୃତିର ମୁକ୍ତ ଦାନ, ଆମେ ଲେଖିବା କ'ଣ? ସମ୍ବଳ। ଏହା ମାତ୍ର ଯଥାର୍ଥ ନୁହେଁ। ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର ଏକ କ୍ରିୟାତ୍ମକ ବସ୍ତୁ। ସମ୍ବଳର ବ୍ୟବହାର କ୍ଷେତ୍ରରେ ମନୁଷ୍ୟର ଭୂମିକା ବିଶେଷ ଉଲ୍ଲେଖଯୋଗ୍ୟ ରହିଛି। କାରଣ ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଓ କ୍ଷୟକାରୀ କାରକ ଭାବରେ ବିଚାର କରାଯାଏ। କିଏ ସମ୍ବଳର ସ୍ରଷ୍ଟା, ଉପଭୋକ୍ତା, କ୍ଷୟକାରୀ କାରକ ନା ମନୁଷ୍ୟ। ତେଣୁ ଅର୍ଥନୈତିକ ଭୂଗୋଳରେ ମନୁଷ୍ୟକୁ ଏକ ମୁଖ୍ୟ କର୍ତ୍ତା ଭାବେ ଗ୍ରହଣ କରାଯାଇଥାଏ, କାରଣ ଉତ୍ପାଦନ, ବଣ୍ଟନ, ବ୍ୟବହାର, କ୍ଷୟ ପ୍ରଭୃତି ସମସ୍ତ ପ୍ରକ୍ରିୟା ବହନ କରିଥାଏ। ମନୁଷ୍ୟ ଦ୍ୱାରା ହିଁ ସମାହିତ ହୋଇଥାଏ। ସେଥିପାଇଁ ମନୁଷ୍ୟକୁ ମଧ୍ୟ ସମ୍ବଳ ଭାବରେ ଗ୍ରହଣ କରାଯାଇଥାଏ, ଯାହାକୁ ମାନବ ସମ୍ବଳ କୁହାଯାଏ। ତାହେଲେ ମନୁଷ୍ୟ ମଧ୍ୟ ଏକ ସମ୍ବଳ, ଯାହାକୁ ଆମର କ'ଣ କୁହାଯାଏ ନା ମାନବ ସମ୍ବଳ କୁହାଯାଏ। କୌଣସି ଦେଶରେ ଲୋକମାନଙ୍କର ଜୀବନ ଧାରଣର ମାନ ଉକ୍ତ ଦେଶର ସମ୍ବଳ ଓ ଜନସଂଖ୍ୟାର ଗୁଣ ଆକାର ଉପରେ ନିର୍ଭର କରିଥାଏ। ତେଣୁ କୌଣସି ଦେଶର ସଭ୍ୟତା କିମ୍ବା ଅର୍ଥନୈତିକ ବିକାଶ ଉକ୍ତ ଦେଶର ଜନସଂଖ୍ୟା, ପ୍ରାକୃତିକ ସମ୍ବଳ ଓ ମନୁଷ୍ୟମାନଙ୍କର ସମ୍ବଳର ବ୍ୟବହାରକାରୀ ଗୁଣ ଉପରେ ନିର୍ଭର କରିଥାଏ। ଦେଶର ସଭ୍ୟତା କାହା ଉପରେ ନିର୍ଭର କରିଥାଏ ନା ଉକ୍ତ ଦେଶର ଜନସଂଖ୍ୟା, ପ୍ରାକୃତିକ ସମ୍ବଳ ଆଉ ମନୁଷ୍ୟ ଉପରେ ସମ୍ବଳର ବ୍ୟବହାରକାରୀ ଗୁଣ ଏସବୁ ନିର୍ଭର କରିଥାଏ। ସମ୍ବଳର ଚାରୋଟି ବିଶେଷତ୍ୱ ରହିଛି। ସମ୍ବଳର ବିଶେଷତ୍ୱ କୋଶ୍ଚିନ୍ ଆସିବ, ଦେଖ। ଫାଷ୍ଟରେ ରହିଛି ଉପଯୋଗିତା, ଦୁଇରେ ରହିଛି କାର୍ଯ୍ୟଦକ୍ଷତା, ତିନିରେ ରହିଛି ସୁଲଭତା। ପ୍ରଥମତଃ ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ।
ଦ୍ୱିତୀୟତରେ ଏହା ସୁଲଭତା ଥିବା ଆବଶ୍ୟକ। ତୃତୀୟରେ ସମ୍ବଳ ବିଭିନ୍ନ ପ୍ରକ୍ରିୟାରେ ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ ସହାୟକ ହେବା ଆବଶ୍ୟକ ଏବଂ ଚତୁର୍ଥରେ ହେଉଛି ବୈଜ୍ଞାନିକ ଉପାୟରେ ଏହାକୁ ପରିବର୍ତ୍ତନ କରିବା, କ'ଣ ପରିବର୍ତ୍ତନ କରାଯାଇପାରୁଥିବା ଆବଶ୍ୟକ। ପ୍ରଥମେ ଆମେ ସମ୍ବଳର ବ୍ୟବହାର ମନୁଷ୍ୟ କରିବା ଉଚିତ ଏବଂ ସୁଲଭତା ଥିବା ଆବଶ୍ୟକ, ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ ସହାୟକ ହେବା ଆବଶ୍ୟକ ଏବଂ ବୈଜ୍ଞାନିକ ଉପାୟରେ ଏହାକୁ ପରିବର୍ତ୍ତନ କରାଯାଇପାରୁଥିବା ଆବଶ୍ୟକ। ଏଇ ଯେଉଁ ଚାରୋଟି ବିଶେଷତ୍ୱ ଆମର ରହିଛି। ସମ୍ବଳର ପ୍ରକାରଭେଦ। ସମ୍ବଳକୁ ଉତ୍ପତ୍ତି, ବ୍ୟବହାର, ଗୁଣ ଇତ୍ୟାଦି ଅନୁସାରେ ସମ୍ବଳକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ପ୍ରକୃତି ଅନୁସାରେ ସମ୍ବଳକୁ ଆମର ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ପ୍ରାକୃତିକ ସମ୍ବଳ, ଆଉ ଗୋଟେ ହେଲା ସାଂସ୍କୃତିକ ସମ୍ବଳ, ଆଉ ଗୋଟେ ହେଲା ଆମର ମାନବ ସମ୍ବଳ। ପ୍ରାକୃତିକ ସମ୍ବଳକୁ ଆମେ କାହାକୁ କହିବା ନା ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଉପକୃତ ହୋଇଥାଏ, ସେଗୁଡ଼ିକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଯଥା ଭୂମି, ମୃତ୍ତିକା, ଅରଣ୍ୟ, ବନ୍ୟପ୍ରାଣୀ, ଜଳବାୟୁ, ଖଣିଜ ପଦାର୍ଥ, ଏସବୁ ହେଉଛି ଆମର ପ୍ରାକୃତିକ ସମ୍ବଳ। ସାଂସ୍କୃତିକ ସମ୍ବଳ ସେମିତି କାହାକୁ କହିବା ନା ସଭ୍ୟତାର ବିକାଶ କ୍ରମରେ ମନୁଷ୍ୟ ନିଜ ଦକ୍ଷତା, କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି କିମ୍ବା ଅବିକଳ ଭାବରେ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କରିପାରୁଛି ଏବଂ ବିଭିନ୍ନ ମନୁଷ୍ୟକୃତ ସାଂସ୍କୃତିକ ଅର୍ଥନୈତିକ ଅନୁଷ୍ଠାନ, ଶିଳ୍ପ, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ, ଅର୍ଥ ଲଗାଣ, ଅର୍ଥ ସଞ୍ଚାଳନ, ସାମାଜିକ ରାଜନୈତିକ ଅନୁଷ୍ଠାନ, ଏସବୁ ହେଉଛି ସମ୍ବଳର ଅନ୍ତର୍ଗତ। ସାଂସ୍କୃତିକ ସମ୍ବଳ ହେଉଛି ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଏସବୁ ସାଂସ୍କୃତିକ ସମ୍ବଳର ଅନ୍ତର୍ଗତ। ତାପରେ ଆସ ଦେଖିବା ମାନବ ସମ୍ବଳ। ମନୁଷ୍ୟକୁ ସ୍ୱତନ୍ତ୍ର ଭାବେ ଏକ ବିଶିଷ୍ଟ ସମ୍ବଳ ଭାବରେ ବିବେଚନା କରାଯାଇଛି। ମନୁଷ୍ୟ ଏବଂ ତା'ର ପରିବେଶ ଓ ସାଂସ୍କୃତିକ ସଂଗଠନରେ ମିଳିତ ପ୍ରକ୍ରିୟାରେ ସମ୍ବଳର ସୃଷ୍ଟି ହୋଇଥାଏ। ମନୁଷ୍ୟ ଆଉ ପରିବେଶର ସାଂସ୍କୃତିକ ସଂଗଠନ, ଇଏ ମିଳିତ ପ୍ରକ୍ରିୟାରେ ଆମର ମାନବ ସମ୍ବଳ ଗଠିତ। ଯଥା ସଂରଚନା, ସଂସ୍ଥାନ, ଗୁଣବତ୍ତା, ଏସବୁ ହେଉଛି ମାନବ ସମ୍ବଳର ଉଦାହରଣ। ଆମେ ପଢ଼ିଲେ ପ୍ରକୃତି ଦୃଷ୍ଟିରୁ ସମ୍ବଳ ହେଉଛି ତିନି ପ୍ରକାର। ଏବେ ଉତ୍ପତ୍ତି ଦୃଷ୍ଟିରୁ ଦେଖିବା। ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳ ହେଉଛି ଆମର ଦୁଇ ପ୍ରକାର। ଗୋଟେ ହେଲା ଜୈବ ସମ୍ବଳ, ଆଉ ଗୋଟେ ହେଲା ଅଜୈବ ସମ୍ବଳ। ଜୈବ ସମ୍ବଳ ଆମେ କାହାକୁ କହିବା ନା ଜୈବମଣ୍ଡଳ ଅନ୍ତର୍ଗତ ସଜୀବ ବସ୍ତୁ, ଯଥା ପ୍ରାଣୀ, ମନୁଷ୍ୟ, ଉଦ୍ଭିଦ, ଅଣୁଜୀବ, ପଶୁପକ୍ଷୀ, ମାଛି, ମଶା, ଏଗୁଡ଼ାକ ସବୁକୁ ଆମର ଜୈବ ସମ୍ବଳ କହିବା। ଆଉ ଅଜୈବ ସମ୍ବଳ ହେଉଛି ନିର୍ଜୀବ ବସ୍ତୁ, ଯାହା ଭୂମି, ଶିଳା, ଜଳ, ମୃତ୍ତିକା, ଖଣିଜ ପଦାର୍ଥ, ଏସବୁକୁ ଆମର ଅଜୈବ ସମ୍ବଳ କହିବା। ତାପରେ ଦେଖ, ବ୍ୟବହାର ବା ସୁଲଭତା ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ସରନ୍ତି ବା ଅକ୍ଷୟ ସମ୍ବଳ, ଆଉ ଗୋଟେ ହେଲା ସରନ୍ତି ବା ସୀମିତ। ଅସରନ୍ତି ବା ଅକ୍ଷୟ ସମ୍ବଳ ଗୋଟେ, ସରନ୍ତି ବା ସୀମିତ ସମ୍ବଳ ଆଉ ଗୋଟେ। ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଃଶେଷ ହୁଏ ନାହିଁ, ସେଗୁଡ଼ିକୁ ଅସରନ୍ତି ବା ଅକ୍ଷୟ ସମ୍ବଳ କୁହାଯାଏ। ସୌରଶକ୍ତି, ବାୟୁ ହେଉଛି ଅସରନ୍ତି ସମ୍ବଳର ଏକ୍ଜାମ୍ପଲ୍। ସେମିତି ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଥାଏ କିମ୍ବା ଶେଷ ହୋଇଯିବାର ଆଶଙ୍କା ରହିଥାଏ ବା ସରନ୍ତି ସମ୍ବଳ ବା ସୀମିତ ସମ୍ବଳ ବା କ୍ଷୟଶୀଳ ସମ୍ବଳ ମଧ୍ୟ କୁହାଯାଏ। ତାର ଏକ୍ଜାମ୍ପଲ୍ ହେଇଯିବ କୋଇଲା, ପେଟ୍ରୋଲିୟମ୍, ଖଣିଜ ଦ୍ରବ୍ୟ, ଯେଉଁଗୁଡ଼ାକ ସରିଯାଏ। ତାପରେ ଆମେ ନେକ୍ସଟ କ୍ଲାସ୍ରେ ତାପରଠାରୁ ଡିସ୍କସନ୍ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.